ସାଙ୍ଗମାନେ ଦେଖନ୍ତୁ, ରାତି ପାହି ପାହି ଆସିଲାଣି। ବର୍ତ୍ତମାନ ଭୋର ସମୟ, ଯାହାକି ଅମୃତ ବେଳା କୁହାଯାଏ ଆମର। ଏପଟେ ଆମର ସିନା ଆଉ ଶିବୁ, ଆମ ପରିବାର ଲୋକ ସମସ୍ତେ ଡଙ୍ଗା ଧରିକି ପଳେଇ ଆସିଲେ ମନ୍ଦିରକୁ। ଆମେ ମନ୍ଦିରର ବର୍ତ୍ତମାନ ଡଙ୍ଗା ଭସେଇବୁ। ଆଉ ମନ୍ଦିରର ବି ପ୍ରବଳ ଭିଡ଼। ମନ୍ଦିରର ଭିଡ଼ ଦେଖିକି ଆମକୁ ଲାଗିଲାଣି ଯେ ଆମ ଦର୍ଶନ କରିବାଟା ବହୁତ ସମୟ ଲାଗିବ। ସେଥିପାଇଁ ଆମେ ତରତର ହେଇକି ଡଙ୍ଗା ଭସେଇବା କାର୍ଯ୍ୟକ୍ରମଟା କେମିତି କ'ଣ ଜଲ୍ଦି ସାରିବୁ, ସେଥିପାଇଁ ଆମେ ବଢ଼ି ଚାଲିଲୁ ବନ୍ଧ ଅଭିମୁଖେ ଆମର, ଯାହାକି ଗାଁରେ ତ ନଦୀ ବନ୍ଧ ନାହିଁ, କିନ୍ତୁ ପୋଖରୀଟି ଅଛି। ସେ ପୋଖରୀରେ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ହେବ। ଏପଟେ ଦେଖିଲୁ ସମସ୍ତେ ଡଙ୍ଗା ପୂଜା କରିବାରେ ବ୍ୟସ୍ତ। ଆମେ ବି ସିନା, ଶିବୁ ଆଉ ଆମର ସମସ୍ତେ ପରିବାର ଲୋକ ସମସ୍ତେ ବାହାରିଲୁ ଡଙ୍ଗା ଭସାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ଡଙ୍ଗା ନେଇକି ଆସିଛୁ। ବିରାଟ ଡଙ୍ଗା, ଯାହାକି ବୋଇତର ସଦୃଶ୍ୟ ଦେଇକି ବନାଯାଇଛି ଡଙ୍ଗାଟି। ଆଉ ସେଇ ଡଙ୍ଗାକୁ ଆମେ ଆଜି ଭସେଇବୁ। ତା ସହିତ ଆଉ ଦୁଇଟା ଡଙ୍ଗା, କାଗଜ ଡଙ୍ଗା ଦୁଇଟା ଧରିକି ଆସିଛୁ, ସେଇଟାକୁ ଆମେ ଭସେଇବୁ। ତ ଭସିବା ପୂର୍ବରୁ ଆମେ ପ୍ରଥମେ ଚାଲିଲୁ ଯେଉଁଠି ଭସେଇବୁ ସେଇ ପୋଖରୀ ମୁହଁକୁ। ପୋଖରୀରେ ଦେଖନ୍ତୁ କେତେ ସାରା ଡଙ୍ଗା ଭସେଇ ସାରିଲାଣି। ଯେହେତୁ ପାଣି ଭିତରେ ଦୀପ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଜେ ଦେଖିକି ଆପଣ ବି ଅନୁଭବ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପାଣି ଭିତରେ ନିଆଁ ଲାଗୁଛି। ତ ଆମେ ବି ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ବାହାରିଲୁ ପୂଜା କରିବା ପାଇଁ। ସିନା ବାହାରି ପଡ଼ିଲେ ଦେଖନ୍ତୁ ଡଙ୍ଗା ପୂଜା କରି। ଡଙ୍ଗାକୁ ଆମର ଲାଇନରେ ରଖିଦିଆଗଲା। ଯେହେତୁ ଆମର ଓଡ଼ିଆ ପରମ୍ପରାରେ ଅଛି, ଯାହାକି ନୂଆ ଜିନିଷକୁ ଆମେ ପ୍ରଥମେ ପୂଜା କରିଥାଉ, ତ ସେଇ ହିସାବରେ ଗାଡ଼ିଟିଏ କିଣିଲେ ବି ଆମେ ପୂଜା କରିଥାଉ। ତେଣୁ ଡଙ୍ଗାକୁ କେମିତି ପୂଜା କରୁ? ଦେଖନ୍ତୁ, ଧର୍ମ ଡଙ୍ଗା ଲେଖା ହେଇଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ତ ଏଇଭଳି ଭାବରେ ଆମେ ଗୀତ ଗାଇ ଆମେ ଡଙ୍ଗାକୁ ପୂଜା କରିଥିଲୁ। ଡଙ୍ଗା ପୂଜା କରିବା ପରେ, ମାନେ ପୂଜା କରିବା ପୂର୍ବରୁ, ଡଙ୍ଗା ବର୍ତ୍ତମାନ ସୁଦ୍ଧା ପୂଜା ହେଇନି ସାଙ୍ଗମାନେ, ମୁଁ ଟିକେ ଆଗୁଆ କହିଦେଲି। ତେଣୁ ଦେଖନ୍ତୁ, ସିନା ଏଇଠି ବର୍ତ୍ତମାନ ପୂଜା କରିବାରେ ବ୍ୟସ୍ତ। ତ ଡଙ୍ଗା ପୂଜା କରିବା ପୂର୍ବରୁ ପ୍ରଥମେ ପାନ ରଖିଲେ, ତାପରେ ବର୍ତ୍ତମାନ ଗୁଆ ଥୋଇବେ। ଏପଟେ ଦେଖନ୍ତୁ, ପାନପତ୍ର ଥୁଆ ହେଲା। ପାନପତ୍ର ଥୁଆ ହେଲା ପରେ ସେ ବର୍ତ୍ତମାନ କାଗଜରୁ ଗୁଆ ବାହାର କରୁଛନ୍ତି। କାଗଜରୁ ଗୁଆ ବାହାର କଲା ପରେ ଗୁଆକୁ ବର୍ତ୍ତମାନ ଥୋଇଲେ ପାନପତ୍ର ଉପରେ। ତାପରେ ବର୍ତ୍ତମାନ ଅରୁଆ ଚାଉଳ ଏବେ ଆମେ ଦେବା। ଅରୁଆ ଚାଉଳ ଦେବା ପାଇଁ ବର୍ତ୍ତମାନ ସେ ଆମର ଝୋଡ଼ିକୁ, ଆମର ଯେଉଁ ଝୋଡ଼ିରେ ଆମର ସବୁ ଅରୁଆ ଚାଉଳ, ଦୁବ, ଦୀପ, ଫୁଲ ସବୁ ଆଣିଥିଲୁ, ସେଇ ଯେଉଁ ଝୋଡ଼ିକୁ ଆମେ ଦେଖିବୁ। ତ ଏପଟେ କଦଳୀ ବାହାରି ପଡ଼ିଲା। କଦଳୀରେ ଆମର ରଖା ହେଲା, ଏଥିପାଇଁ ଭୋଗ ଲାଗିବ, ୱିଥ୍ ସେଥିରେ ଧୂପକାଠି ବି ଗେଞ୍ଜା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଡିଆସିଲି ଖୋଜୁଛନ୍ତି ସିନା ଧୂପ ଲଗେଇବା ପାଇଁ। ତ ଧୂପ ବର୍ତ୍ତମାନ ସେ ଧରିକି ରେଡ଼ି। ବର୍ତ୍ତମାନ ସେ ଡିଆସିଲି ଲଗେଇବେ। ଆଉ ଡିଆସିଲି ଲଗେଇଲେ ଧୂପ ବର୍ତ୍ତମାନ ଜଳିବ। ଆଉ ଧୂପ ଜଳିଲେ ବର୍ତ୍ତମାନ ଆମର ଡଙ୍ଗା ପୂଜା ଆରମ୍ଭ ହେଇଯିବ। ଡଙ୍ଗା ପୂଜା ହେଲା ପରେ କାର୍ତ୍ତିକ ପୂର୍ଣ୍ଣିମାର ଯାହା ବି ଆମର ପରମ୍ପରା ରହିଛି, ଓଡ଼ିଆ ପରମ୍ପରା, ସାଧ ପୁଅମାନଙ୍କ ଉଦ୍ଦେଶ୍ୟରେ ଆମେ ଡଙ୍ଗାଟିଏ ଭସେଇବୁ। ତ ସିନା ପୁରା ଭୋରୁ ଆମର ଗାଧେଇ ପାଧେଇକି ପୁରା ରେଡ଼ି। ସିଏ ପୁରା ସିନ୍ଦୁର ଟୀକା ମାରିକି ପୁରା ମାନେ ଓଡ଼ିଆ ଘରର ବୋହୂ ଭଳି ପୁରା ସଜବାଜ ହେଇକି ବର୍ତ୍ତମାନ ସେ ପୂଜା କରିବା ପାଇଁ ଆସିଛନ୍ତି। ଶିବୁ ବାବା ଆମର ସାଇଡ଼ରେ ବସିକି ତାଙ୍କୁ ଉପଦେଶ ଦେଉଛନ୍ତି। ବର୍ତ୍ତମାନ ଡିଆସିଲ ଲାଗିଗଲା। ଡିଆସିଲ ଲାଗିଲା ପରେ ଧୂପ ବି ଲଗାଗଲା। ଧୂପ ଲାଗିଗଲା ପରେ ବର୍ତ୍ତମାନ ପାନ ଗୁଆ ବି ଥୁଆ ସରିଲାଣି। ବର୍ତ୍ତମାନ ଏବେ ଆମର ପୂଜା ପାଠ କରାହେବ। ପୂଜା ପାଠ ଏବେ ଦେଖନ୍ତୁ କରାଗଲା। ବଡ଼ ଡଙ୍ଗା ଏପଟେ ଗୋଟେ ସୋଲରେ ତିଆରି ହେଇଛି, ସେଇ ଡଙ୍ଗାକୁ ବି ପୂଜା କରାହେବ। ତା ସହିତ କାଗଜ ଡଙ୍ଗା ବି ପୂଜା କରାହେବ। ଗୋଟିଏ କାଗଜ ଡଙ୍ଗା ଆମର ଶିବୁ ବାବା ଭସେଇବେ, ଗୋଟିଏ କାଗଜ ଡଙ୍ଗା ଆମର ସିନା ଦିଦି ଭସେଇବେ। ସିନା ଦିଦି ନୁହଁ, ମ୍ୟାଡ଼ାମ୍ ଆମର। ସେ ଆମର ବଡ଼ ମ୍ୟାଡ଼ାମ୍ ନା, ଆଉ ଦିଦି ଡାକିବାଟା ମୋର ଭୁଲ ହେଇଗଲା ସାଙ୍ଗମାନେ। ତ ଏଇଭଳି ଭାବରେ ଆମର ବର୍ତ୍ତମାନ ପୂଜା ହେଇଗଲା। ବର୍ତ୍ତମାନ ଏବେ ଧୂପ ବି ଗେଞ୍ଜା ହେଇଗଲା। ତାପରେ ସେଥିରେ ଅରୁଆ ଚାଉଳ କିଛି ଦିଆଗଲା। ଅରୁଆ ଚାଉଳ ଦେଲା ପରେ ସକାଳ ଦେଖନ୍ତୁ ପାଇଗଲାଣି। ଆଉ ସେଥିରେ ଡଙ୍ଗା ବି ସବୁ ଦୀପ ସମସ୍ତଙ୍କର ଲିଭିଗଲାଣି। ବର୍ତ୍ତମାନ ଆମ ସମୟ ଆସିଗଲା, ଆମେ ବର୍ତ୍ତମାନ ଏବେ ଡଙ୍ଗା ଭସେଇବୁ। ତ ଡଙ୍ଗା ଭସାରୁ ସିନା ଚାଲନ୍ତୁ, ଦେଖନ୍ତୁ ନେଇଗଲେ ଏବେ ବର୍ତ୍ତମାନ ଡଙ୍ଗା। ଡଙ୍ଗା ବର୍ତ୍ତମାନ ପାଣିକି ନେଇ ଯାଉଛନ୍ତି ସିନା। ସିନା ବର୍ତ୍ତମାନ ଡଙ୍ଗାକୁ ପାଣିରେ ଥୋଇ ସାରିଲେଣି। ଡଙ୍ଗାକୁ କେବଳ ଆହୁଲା ଦରକାର, ଆହୁଲା ଦ୍ୱାରା ସେ ଚାଲିବ। ଏ ଡଙ୍ଗାରେ କୌଣସି ନାଉରିଆ ନାହାନ୍ତି କି କେହି ନାହାନ୍ତି। ବର୍ତ୍ତମାନ ଆହୁଲା ଦ୍ୱାରା ଚାଲିବ। ବର୍ତ୍ତମାନ ବୋଇତ ବି ଆମର ରଖା ସରିଲାଣି ପାଣି ଭିତରେ। ବୋଇତ ବି ପାଣି ଭିତରେ ଚାଲିଲା ପରେ ସିଏ ବି ଡାହାଣକୁ ମୋଡ଼ି ଯାଉଛି। ତେଣୁ ଡାହାଣକୁ ମୋଡ଼ିଲେ ବି ହେଲେ ବି ଯାହା ବି ହେଲେ ସେ ଯାହା ଯୁଆଡ଼େ ଯାଉଛି ଯାଉ, ତାକୁ ବର୍ତ୍ତମାନ ଟିକେ ସିଧା କରିଦିଆଗଲା। ସିଧା ସିଧା ସିଏ ଚାଲେ। ସିନା ଏପଟେ ବି ଦେଖନ୍ତୁ, ଆମର କାଗଜ ଡଙ୍ଗାକୁ ପାନ ଗୁଆ ଥୋଇକି ସେ ବି ବର୍ତ୍ତମାନ ତାକୁ ଆହୁଲା ଦେଲେ। କିନ୍ତୁ ଡଙ୍ଗା ଆମର ପୁରା ସାଇଡ଼୍ କଟ୍ ମାରିଲା, ପୁରା ସାଇଡ଼୍ ହେଇକି ରହିଲେ। ହେଲେ ବି ଛାଡ଼ି ସାରିଲା ପରେ ଆଉ କ'ଣ ବନ୍ଧୁକରୁ ଗୁଳି ବାହାରିଲେ କ'ଣ ଫେରି ଆସେ ନା ପାଣିରେ ଡଙ୍ଗା ଚାଲିଗଲା କ'ଣ ଫେରି ଆସେ? ସେଇଭଳି ହିସାବରେ ବର୍ତ୍ତମାନ ଡଙ୍ଗା ଗଲା। ଡଙ୍ଗା ଯାଇକି ଗୋଟେ କରରେ ଲାଗିଲା, କିନ୍ତୁ ଆରପଟିକି ଗଲାନି। କିନ୍ତୁ କିଛି ସମୟ ପରିଶ୍ରମ କଲା ପରେ ଡଙ୍ଗା ପୁରା ଯାଇକି ପାଣି ମଝିରେ ଠିଆ ହେଲା। ତ ପାଣି ମଧ୍ୟରେ ଠିଆ ହେଲା ପରେ ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଆମ ଡଙ୍ଗା ବହୁତ ଭିତରକୁ ପଳେଇଲା। ଯେଉଁ ଜାଗାରେ ବର୍ତ୍ତମାନ ଆମର ଡଙ୍ଗା ଅଛି, ସେଠି ମୋତେ 2 ମୁଣ୍ଡ ପାଣି ହେବ। ତାପରେ ଆମେ ଜଲ୍ଦି ଜଲ୍ଦି ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମନ୍ଦିରରେ ପ୍ରବଳ ଭିଡ଼, କବାଟ ଏପଟେ ବନ୍ଦ ଅଛି, ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ତ ଆମେ ବର୍ତ୍ତମାନ ବାହାରିଲୁ, ଘଣ୍ଟ ବଜେଇଲୁ। ମନ୍ଦିର ଭିତରେ ପଶିଲା, ମୁଁ ଟନ୍ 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 ତିନିଥର ଘଣ୍ଟା ବଜେଇଲି। ତାପରେ ଘଣ୍ଟା ବଜେଇଲା ପରେ ମନ୍ଦିର ଭିତରକୁ ପ୍ରବେଶ କଲି। ମନ୍ଦିର ଭିତରେ ଦେଖିଲି ଯେ ପ୍ରବଳ ଲୋକ, ପ୍ରବଳ ଲୋକ ଯାଇକି ଠିଆ ହେଇଛନ୍ତି। କେଉଁଠି? ଆମର ମନ୍ଦିର ଭିତରେ ଯେଉଁଠି ଅଛନ୍ତି ନନ୍ଦୀ ମହାରାଜ ଯେଉଁଠି ଅଛନ୍ତି, ସେଇଠି ସମସ୍ତେ ଭିଡ଼, ଦୀପ ଲଗାଇବା ପାଇଁ ସମସ୍ତେ ଠିଆ ହେଇଛନ୍ତି। ସେଠି ଠାକୁରଙ୍କୁ ଦୀପଟିଏ ଦାନ କଲୁ। ଦୀପ ଦାନ କଲା ପରେ ନନ୍ଦୀ ମହାରାଜଙ୍କୁ ଦର୍ଶନ କଲୁ। ନନ୍ଦୀ ମହାରାଜଙ୍କ ସାଇଡ଼ରେ ବି ଦୁନିଆ ଦୀପ ଲଗେଇ ଦେଇଛନ୍ତି ସବୁ ଭକ୍ତମାନେ। ତ ଆମେ ବି ଗୋଟିଏ ଦୀପ ଲଗେଇଦେଲୁ। ଦୀପ ଲଗେଇଲା ପରେ ବର୍ତ୍ତମାନ ଆମର ଏଣ୍ଟ୍ରି ହେବ ମନ୍ଦିର ଭିତରକୁ। ତ ଏଇଭଳି ଭାବରେ ଆମେ ମନ୍ଦିର ଭିତରକୁ ବି ଏଣ୍ଟ୍ରି କଲୁ। ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ମନ୍ଦିର ଭିତରେ ଦେଖିଲୁ ବାବା ଭୋଳାନାଥ ମହାଦେବ ସେ ବସିଛନ୍ତି। ସେ ସକାଳ ଭୋରରୁ ପୂଜା ପାଉଛନ୍ତି। ତାଙ୍କର ଦର୍ଶନ କଲା ପରେ ମାନେ ମନ ଆମର ଅଲଗା ପ୍ରକାର ହେଇଗଲା। ଠାକୁରଙ୍କୁ ଯାହା ମାଗିବା କଥା ସବୁ ମାଗିଦେଲୁ। ମୁଁ ତ ମାଗିଲି ମୋର ସବସ୍କ୍ରାଇବର ପୁରା ମାନେ 1 ମିଲିୟନ ହେଇଯାଉ। ତ 1 ମିଲିୟନ କହିବା କ୍ଷଣି ଆମର ପୂଜାରୀ ମହାରାଜ ସେ ପୁରା ଦାନ୍ତକୁ ଦେଖେଇକି ପୁରା ତାଙ୍କର ଗାମୁଛା ପୁରା ଟାଇଟ୍ରେ ଭିଡ଼ି ପଡ଼ିଲେ। ତାପରେ ମୁଁ କହିଲି, ଛାଡ଼, ଯାହା ହେଲା ହେଲା, 1 ମିଲିୟନ ହେବ କି ନାହିଁ, ଠାକୁରଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ହେବ। ତ ଠାକୁରଙ୍କ ଆଶୀର୍ବାଦ ପାଇଁ ଆମେ ବି ଗଲୁ। ସେ କହିଲେ, ଭୋଗ କାହାର? ଆମେ କହିଲୁ, ଆମର ନୁହଁ। ତ ସିନାଙ୍କ ମୁଣ୍ଡ ଉପରେ ଭୋଗ ପଳେଇଲା। ତାପରେ ଆମେ ଆସିଲୁ ଅଷ୍ଟଶମ୍ଭୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଅଷ୍ଟଶମ୍ଭୁ ବାବାଙ୍କୁ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ତାପରେ ବାହାରେ ଆମର ଅଷ୍ଟଶମ୍ଭୁ ବାବାଙ୍କର 8ଟା ଲିଙ୍ଗ ଯେଉଁଠିକି ପୂଜା ପାଉଛନ୍ତି, ସେଇଠିକି ବାହାରିଲୁ ପୂଜା କରିବା ପାଇଁ। ତ ସେଇଠିକି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଅଷ୍ଟଶମ୍ଭୁଙ୍କର 8ଟା ଲିଙ୍ଗ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, 1, 2, 3, 4, ଏପଟେ ଏମିତି ହେଇକି 8ଟା ଲିଙ୍ଗ ପୂଜା ପାଉଛନ୍ତି। ସବୁ ଲିଙ୍ଗରେ ଶ୍ରଦ୍ଧାଳୁମାନେ ଦୀପ ଲଗେଇ ଦେଇଛନ୍ତି, ଧୂପ ଲଗେଇ ଦେଇଛନ୍ତି। ତ ଆମେ ବି ଚାହିଁଲୁ ସବୁ ଲିଙ୍ଗ ପାଖରେ ପୂଜା କରିବା ପାଇଁ। ତ ସିନା ଏପଟେ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ଧୂପ ଦୀପ ଲଗେଇକି ବର୍ତ୍ତମାନ ଧୂପ ବୁଲେଇଲେଣି। ଆଉ ମୁଁ ବି କହିଲି ତାଙ୍କୁ ଯେ ସବୁ ଦୀପକୁ ତମ ପୂଜା କର, ଯେହେତୁ ଆମର 1 ମିଲିୟନ ସବସ୍କ୍ରାଇବର ହେବ, ଯଦି ଆଶୀର୍ବାଦ ରହିବ ଠାକୁରଙ୍କର, ସବୁ କିଛି ସମ୍ଭବ ହୋଇପାରିବ। ପ୍ରଭୁ ଭୋଳାନାଥ ଯଦି ଆଶୀର୍ବାଦ ଦେବେ ଆଉ ଆମ ସବସ୍କ୍ରାଇବର ମାନେ ଯଦି ଆଶୀର୍ବାଦ ଦେବେ, ନିଶ୍ଚୟ ହେବ। ତେଣୁ ଆଉ ଡେରି କରନି। ତାପରେ ଆମେ ବାହାରିଲୁ ନାମ ଦେଖିବା ପାଇଁ। ମନ୍ଦିର ବାହାରେ ଆମର ନାମ ସଂକୀର୍ତ୍ତନ, ଆମ ଗାଁର ନାମ ସଂକୀର୍ତ୍ତନ ବହୁତ ଜୋରଦାରରେ ନାମ ସଂକୀର୍ତ୍ତନ ଚାଲିଛି। ଆଉ ନାମ ସଂକୀର୍ତ୍ତନ ଦେଖି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଜିକା ଦୁନିଆରେ ନାମ ସଂକୀର୍ତ୍ତନ, ଆଜିକାଲି ସମସ୍ତେ ଡିଜେ ଆଉ ମାନେ ଭେରାଇଟି ଗୀତ ସବୁ ଶୁଣିଲା ବେଳକୁ, କିନ୍ତୁ ଆଜିକା ଦୁନିଆରେ ଗାଁ ଗହଳି ପରିବେଶରେ ଏଇସବୁ ଜିନିଷ ବଞ୍ଚି ରହିଛି। ତ ଆମ ଗାଁ ଗହଳି ପରିବେଶରେ ଆମ ଗାଁର ମନ୍ଦିର ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ। ଏପଟେ ହେଉଛନ୍ତି ଅଷ୍ଟଶମ୍ଭୁ ମହାଦେବଙ୍କ ମନ୍ଦିର, ଆଉ ପଛପଟେ ମୋର ହେଲେ ବାବା ମହାଦେବଙ୍କ ମନ୍ଦିର। ତ ଏଇଠି ଆମର ଟିକେ ପାଦୁକା ବି ମୁଁ ପାଇଗଲି। ପାଦୁକା ପାଇସାରିଲା ପରେ ମୁଁ ଚାଲିଲି ପୁଣି କ'ଣ ଦେଖିବା, କ'ଣ ସିଷ୍ଟମ୍ ହେଉଛି ଦେଖିବା ପାଇଁ। ଆଉ ତ ଏମିତି ହଉ ହଉ ପାଦୁକା ପାଇଗଲି। ଦେଖନ୍ତୁ ସାଙ୍ଗମାନେ, ପାଦୁକା ବି ପାଇଗଲି। ପାଦୁକା ପାଇସାରିଲା ପରେ ପୁଣି ବାହାରିଲି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରରେ ଦେଖିଲି ଲୋକ ପୁରା ଏବେ ଖାଲି ହେଇଗଲେଣି, ଆଉ ଆଗ ଭଳି ଭିଡ଼ ନାହିଁ। ତ ମୁଁ କହିଲି, ଆଉ ଏତେ ସମୟ ଏଠି ବସିଲେ କିଛି ଲାଭ ନାହିଁ, ଚାଲନ୍ତୁ ପୁଣି ଯିବା ନାମ ଆଡ଼େ, ଟିକେ ବୁଲିକି ଆସିବା। ଆଉ ତ ନାମ ଆଡ଼କୁ ଦେଖିଲା ବେଳକୁ ନାମ ପୁରା ଜୋରସୋରରେ ପୁରା ଆଗେଇ ଚାଲିଛି। ଆଉ ଠାକୁରଙ୍କ ନାମ ପୁରା ଅତି ସୁନ୍ଦର। ତା ଭିତରେ ଯଦି ଆପଣମାନେ ବି ପଶିଯିବେ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ପୁରା ନାମ ଜୋରସୋରରେ ଚାଲିଛି। ଠାକୁରଙ୍କର ନାମ ସଂକୀର୍ତ୍ତନ ଗୋଟେ କାର୍ତିକ ପୂର୍ଣ୍ଣିମା ଭଳି ପୁଣ୍ୟର ଦିନରେ ଲୋକମାନେ ନାମ କରୁଛନ୍ତି ନିଜ ନିଜର କାମ କର୍ମଧନ୍ଦାକୁ ଛାଡ଼ିକି, ଏଇଟା ହେଲା ବହୁତ ବଡ଼ ଜିନିଷ। ତ ସେଇ ହିସାବରେ ଆମେ ବର୍ତ୍ତମାନ ନାମକୁ ଆସିଲୁ, ନାମ ଦେଖିଲୁ। ଏପଟେ ଦେଖନ୍ତୁ, ଏପଟେ ହେଲା ଆମର ମହାଦେବଙ୍କ ମନ୍ଦିର, ଅଷ୍ଟଶମ୍ଭୁଙ୍କ ମନ୍ଦିର। ଏସବୁକୁ ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ମୁଁ ଚାହିଁବି ଆଉ ବିଶେଷ ମୁଁ କିଛି ବଲ ବଲ ନ ହେଇକି ଆପଣମାନେ ଏବେ ସିଧା ଦେଖନ୍ତୁ, ତାପରେ ପୁଣି ଲାଷ୍ଟକୁ ଆସିବି ଆଉ।
ତ ସାଙ୍ଗମାନେ, ନାମ ପୁରା ସରିବା ଉପରେ। ତାପରେ ଆମର ସକାଳର ପ୍ରଥମ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ କିରଣ ଦେଖିକି ମନ ପୁରା ବିମୋହିତ ହେଇଗଲା। ଦେଖିଲି କେତେ ସୁନ୍ଦର ଭାବରେ କାର୍ତ୍ତିକ ପୂର୍ଣ୍ଣିମାର ସୂର୍ଯ୍ୟ ଆମର ବହୁତ ବଢ଼ିଆ ସୁନ୍ଦର। ତାପରେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ପୂର୍ବରୁ ଗାଁର ସାନ ଭାଇମାନେ କହିଲେ, ଆମର କ'ଣ ୟୁଟ୍ୟୁବରେ ନାଁ ଆସିବନି, ମୁହଁ ଆସିବନି? ମୁଁ କହିଲି, ହଁ, ଆସିବ ନିଶ୍ଚୟ, ଚାଲ। ତାପରେ ଘରକୁ ଆମେ ଚାଲିଲୁ। ଘରେ ଆମର ତୁଳସୀ ଚଉରା ମୂଳେ ପୂଜା ପାଠ ସରିଥିଲା। ସିନା ଏପଟେ ମୁର୍ଜ ଫୁର୍ଜ ଦେଇକି ପୁରା ରେଡ଼ି। ଏପଟେ ସାମ୍ନାରେ ଦେଇକି ସାରିଲା ପରେ ତାପରେ ଆଉ ଗୋଟେ ନୂଆ ମୂର୍ତ୍ତି ସେ ବନଉଛନ୍ତି। ଆଉ ତ ମୁଁ କହିଲି, ମନ୍ଦିର ଯିବା ପୂର୍ବରୁ ତ ବନେଇବା କଥା, କାହିଁକି ଆଗରୁ ବନେଇଲନି? ତ ସିଏ ଦାନ୍ତ ହସିଦେଲେ। ଆଉ ହସିଦେଲେ ଯେହେତୁ ମୁଁ କିଛି କହିଲିନି। ମୁଁ ବୁଝିଲି ଯେ ତାଙ୍କର ଏଇଟା ଅଳସୁଆ ଗୋଟେ କାମ କଲେ। ଆଉ ତ ମୁଁ କହିଲି, କ'ଣ ବନଉଛ? ସେ କହିଲେ, କୋଣାର୍କ ଚକ୍ର। ତ ମୁଁ ଦେଖିଦେଲି, କୋଣାର୍କ ଚକ୍ର ଇଏ ତ ନୁହଁ, ଇଏ ତ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଲାଗୁଛି। କୋଣାର୍କ ଚକ୍ର ତ ପୁରା ପ୍ଲେନ୍, ଇଏ ତ ଖଦଖଦିଆ ରହୁଛି। କହିଲେ, ତମେ ଖାଲି ଦେଖି ଚାଲ କ'ଣ ଆଗକୁ କରୁଛି। ମୁଁ ଆଉ ସେ ବିଷୟରେ ମୁଣ୍ଡ ଖେଳେଇଲି। ମୁଁ କହିଲି, ଛାଡ଼, ଯାହା ହେଲା ହେଲା, ଆଜିର ବ୍ଲଗ ଏଇଠି ଶେଷ କରିବୁ। ଆଉ
ଆଏ ସାଙ୍ଗମାନେ, ତ ଆଜିର ବ୍ଲଗ ସାଙ୍ଗମାନେ ଏଇଠି ଶେଷ କରୁଛୁ। ସିନା ଆମର ମୁର୍ଜ ଦିଆ ହେଉଛି, ମନ୍ଦିର ଦର୍ଶନ ସରିଲା। ମୁର୍ଜ ଦିଆ ସରିଲା ପରେ ଆଉ ତ କିଛି କାମ ନାହିଁ, କାର୍ତ୍ତିକ ପୂର୍ଣ୍ଣିମାର ସରିଲା। ଆଉ ତ ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଭେଟ ଘାଟ ହବ। ଆଉ ତ ଯଦି ଭିଡ଼ିଓ ଭଲ ଲାଗିଥିଲା ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।